ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି କରିକି ଦେଖେଇବି। ତ ଆପଣମାନେ ପ୍ରାୟତଃ ଅଛନ୍ତି, ବହୁତ ଅଛନ୍ତି ଜାଣିନଥିବେ ପ୍ରାୟ ଲାଗୁଛି ମୋତେ। କଣ ମାନେ ସେଇ ଜିନିଷଟା ବହୁତ କମ୍ ମିଳେ। ଆଉ ଯେହେତୁ ଆମର କେଉଁ ଜଙ୍ଗଲ ଜାଗାରେ ସେଇ ଜିନିଷଟା ବହୁତ ମିଳେ, ମାନେ ଜଙ୍ଗଲ ଜାଗା ଯେଉଁ କେଉଁଝର ଡିଷ୍ଟ୍ରିକ୍ଟ ସେଇ ଜାଗା ମାନେ ମିଳେ, ମାନେ ସବୁ ବର୍ଷ ତ ମିଳେନି। ତ ବର୍ଷେ ବର୍ଷେ କେମିତି ଉଠିଯାଏ ଗୋଟେ ଛତୁ, ଆଉ ସେ ଛତୁର ନାଁ ହେଲା ରୁଟୁକି ଛତୁ। ତ ଯେଉଁମାନେ ବି ଜାଣିଥିବେ କି ଖାଇଥିବେ, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ କେଉଁମାନେ ଖାଇଛନ୍ତି। ଆଉ ହଁ, ଜମାରୁ ଭୁଲିବେନି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ରୁଟୁକି ଛତୁର ତରକାରୀ। ଆଉ ତ ମୋର ତ ସେଇଟା ବହୁତ ଫେଭରେଟ୍, ମାନେ ସେଇ ଛତୁଟା ମୋତେ ବହୁତ ଭଲ ଲାଗେ। ତ ମୁଁ ଆଗରୁ ବହୁତ ମାନେ ଛୁଆବେଳୁ ସେଇ ଜିନିଷଟା ଖାଇଛି। ତ ଆପଣମାନଙ୍କୁ ବି ମୁଁ କରିକି ଦେଖେଇବି। ତ ଆସନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି ରୁଟୁକି ଛତୁ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଛତୁ। ଏଇଆ ନାଁ ହେଉଛି ରୁଟୁକି ଛତୁ। ମାଟି ତଳେ ବୁଦା ଗଛ, ଯେଉଁ ବୁଦା ମୂଳରେ ମାଟି ଭିତରେ ମାଟି ଫଟେଇକି ସେ ଫଳେ ମାଟି ଭିତରେ, ଆଉ ଉପରଟା ଫାଟି ଯାଇଥାଏ। ଯେହେତୁ ଲୋକ ଜାଣିକି ତାକୁ ଆଣନ୍ତି, ତାକୁ ଘରେ ପଠେଇଥିଲେ। ମୋର ଏଇ ଜିନିଷ ବହୁତ ଫେଭରେଟ୍। ଦେଖନ୍ତୁ, ଆପଣମାନଙ୍କୁ ମୁଁ କାଟିକି ଦେଖାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଇଟା ଦେଖନ୍ତୁ, ଦୁଇ ପ୍ରକାର ବାହାରେ ଭିତରୁ, ଯେଉଁଟା ଟିକେ ପାକିଳି ଯାଇଥାଏ ସେଇଟା ଟିକେ କଳା ବାହାରେ, ଆଉ ଯେଉଁଟା କଷି ଥାଏ ସେଇଟା ଟିକେ ଧଳା ବାହାରେ। ଏଇଟା ଗୋଟେ ଧଳା, ଆପଣମାନଙ୍କୁ ଦେଖାଉଛି କାଟିକି କଳା କେଉଁଟା ବାହାରିବ। ଏଇଟା ଗୋଟେ ଦେଖନ୍ତୁ, କଳା ବାହାରୁଛି। ଏଇଟା ଦେଖନ୍ତୁ, ଏଇଟା ଟିକେ ପାକିଳି ଯାଇଛି, ତେଣୁକରି ପାକିଳି ଗଲେ କିଛି ଖରାପ ଲାଗିବନି, ତ ସେଇଥିପାଇଁ ତା ଭିତରଟା ଗୋଟେ ଭିତରେ ବାହାରୁଛି। ଦେଖନ୍ତୁ, ଏଇଟା ହେଉଛି ଯେଉଁ ଖାସି ମାଂସ ଭଳିଆ ରାନ୍ଧିଲେ ମାନେ ଟେଷ୍ଟ ଲାଗେ ଟିକେ। ଦେଖନ୍ତୁ, ମଟନ୍ ପରିକା। ମୁଁ ଆକୁ କାଟିକି ରଖୁଛି, ତାପରେ ରାନ୍ଧିବି। ଏଇଠି ପ୍ରସ୍ତୁତ କରିନେଇଛି, ମୁଁ କାଟିଦେଲି। ଆକୁ କାଟିଦେଇ ଇଏ ଆଳୁ, କଞ୍ଚା ଆଳୁ କାଟିକି ରଖିଛି। ଇଏ ପିଆଜ, ଇଏ ଜିରା ମସଲା, ଜିରା ରସୁଣ ଅଦା ପେଷ୍ଟ, ଇଏ ଟମାଟୋ, ଧନିଆ ପତ୍ର। ବାସ୍ ଏତିକିରେ ମୁଁ ତରକାରୀ କରୁଛି। ଆସନ୍ତୁ ଦେଖିବା। ପିଆଜ ତ ଏବେ ଲାଲ ହେଇଗଲାଣି। ମୁଁ ଏବେ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଆଗରୁ ଯେଉଁ ପିଆଜ ଯେତେବେଳେ ଲାଲ ଲାଲ ହେଇଆସିବ, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକେଇଲେ ସେତେବେଳେ ହିଁ ଠିକ୍ ଆସେ କଲର୍ ତରକାରୀର। ଅଦା ରସୁଣ ପେଷ୍ଟ, ତେଜପତ୍ର, ପାଣି ଟିକେ ମୁଁ ନେଇଯାଉଛି। ଟମାଟୋ ଟିକେ ସିଝିବାର ଅଛି। ମସଲା ଏବେ ହେଇଗଲାଣି, ମୁଁ ଛତୁକୁ ପକେଇ ନେଉଛି। ଆଳୁ କାଟିକି ରଖିଥିଲି, କଷି ହେଇଗଲା ପରେ ତାପରେ ମୁଁ ପାଣି ଆଡ଼୍ କରିବି। ଦେଖନ୍ତୁ, କଷା ତ ଏବେ ହେଇଗଲାଣି। ସବୁ ଏବେ ପାଣି ଦେଇଦେଉଛି ସିଝିବା ପାଇଁ। ଆକୁ କଷା କଲେ ବି ଭଲ ଲାଗେ, ତାପରେ ଭଜା କଲେ ବି ଭଲ ଲାଗିବ, ଆଉ ଏମିତି ଝୋଳ ରଖିକି ଖାଇଲେ ବି ଭଲ ଲାଗିବ। ତରକାରୀ କଲେ, ଯାହା ବି କଲେ ଟେଷ୍ଟ ଭଲ ଲାଗିବ। ତ ସିଝିବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି ତରକାରୀ କେମିତି ହେବ। ଏବେ ତ ତରକାରୀ ହେଇଗଲାଣି, ଆଳୁ ବି ସିଝିଗଲାଣି। ସେ ଧନିଆ ପତ୍ର ପକାଉଛି, ଗରମ ମସଲା, ରୁଟି ସହିତ ଖାଇଲେ ବି ଭଲ ଲାଗିବ, ଭାତ ସହିତ ଖାଇଲେ ବି ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବେ କଲର୍ ଆସିଛି। ଦେଖିପାରୁଥିବେ, ବାସ୍ନା ତ ଆପଣଙ୍କୁ କହିପାରିବିନି, ଆପଣମାନେ ହିଁ କଲେ ୟାର ବାସ୍ନା ଟେଷ୍ଟ ପାଇପାରିବେ। ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ତ ଆପଣମାନେ ଯଦି ମୋ ରେସିପି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଲଭ୍ you, Jay Jagannath.